ମୁଇଁ ଆଜି ବରି ବନାବି, କଖାର୍ ବଡ଼ି ବନାବି। କଖାର୍ ତ କାଲିର୍ କୁରି କୁରା କରି ରେଡ଼ି କରି ରଖିଛେଁ ନା ଧୁଆ ଧୁଇ କଲି। ଆରୁ ବିରିକେ ବି କାଲି 5 ବଜେନେ ଧୁଆ ରୁଆ କରି କରି ତା ଛୁଲକା ଛୁଲକି ଛଡ଼େଇ କରି ରେଡ଼ି କରି ରଖିଥିଲି। ଆରୁ ଆଜି ସକାଳୁ ଉଠଲି, ଦୁଆର ଡାଁଡ଼ ବନ୍ଧାଲି ଆରୁ ପହେଲା ଗ୍ରାଇଣ୍ଡିଙ୍ଗ କରିଦେସି ବିରିକେ ବୋଇଲି ଆର୍ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ବିରିକେ ପହେଲା ଗ୍ରାଇଣ୍ଡର୍ନେ ଦରବତିଆ କରି ଦେଇକରି ରୋବେନ୍ନେ ଚିକନ୍ କଲେ ନିକେଁ ବଢ଼ିଆ ହେସି। ଆରୁ ଏନ୍ତା ଯଦି ରୋବେନ୍ନେ ପହେଲାରୁ ବାଟ୍ବ ବିରି ଦି କରି ବେଲେ ନିକେଁ ଖୁବ୍ ଟାଇମ୍ ଲାଗ୍ସି, ଡେନା ବି ଦୁଖ୍ସି। ଏନ୍ତା ବସିକରି ରେବବାଟା ନିକେଁ ଗୋଡ଼୍ ହାତ୍ ଅଣ୍ଟା ଉଣ୍ଟି ସବୁ ଦୁଖି ଯାଏସି। ଆରୁ ମୁଇଁ ନିକେଁ ଏନ୍ତା ପହେଲାନେ ନି ଜାନିଥି ଯେ ମକେ ବି ହେନ୍ତା ଅସୁବିଧା ହଉଥିଲା। ବେଶୀ ଟାଇମ୍ ବିରି ବାଟ୍ବାର୍ ପଡ଼େ କିନି ଗୋଡ଼୍ ହାତ୍ ଅଣ୍ଟା ମୁଡ଼୍ ସବ୍ ଦୁଖେ। ତାର୍ପରେ ନିକେଁ ମୁଇଁ ଯେନ୍ ଦିନୁ ଏନ୍ତା ଗ୍ରାଇଣ୍ଡର୍ନେ ପହେଲା ବାଟି ଦେସି ଆରୁ ତାର୍ପରେ ରୋବେନ୍ନେ ଚିକ୍ନାସି ଯେ ଭଲ୍ ହେସିନା, ବେଶୀ ଟାଇମ୍ ବି ନି ଲାଗେ, ଗୋଡ଼୍ ହାତ୍ ବି ହେତ୍କି ନାଇଁ ଦୁଖେ। ମୁଇଁ ନେଇ ଜାନିଥିଲି ପହେଲା ଯେ ହେନ୍ତା ନି କରୁଥିଲି। ଏବେ ତ ଜାନ୍ଲି ନା ଏନ୍ତା କରି ରେବବାଟା ବିରିକେ ଯେ ଏନ୍ତା ଏକା କର୍ସି। ତ ପୁରା ସହଜ୍ ବି ହେସି ଆରୁ ବିରି ରେବବାଟା ବି ଜଲ୍ଦି ବି ସରିଯାଏସି ଆରୁ ଫଟାଫଟ୍ ବି ହେଇଯାଏସି। ବାକି ମକେ ବି ଲୋକମାନେ କହିଛନ୍, ଜଣେ ଦୁଇ ଲୋକ୍, ଏନ୍ତା ଗ୍ରାଇଣ୍ଡିଙ୍ଗ କରି କରି ବରି ବନାଲେ ନିକେଁ ବରି ନିକେଁ ଏନ୍ତା ବିଲି ଯାଏସି, ଗୁଣ୍ ହେଇଯାଏସି ବୋଲିକରି କହେସନ୍। ହେଲେ ମୁଇଁ ନିକେଁ ଗ୍ରାଇଣ୍ଡର୍ନେ ଦରବତିଆ କର୍ସି ଆର୍ ଏନ୍ତା ରୋବେନ୍ନେ ନିକେଁ ଚିକ୍ନାସି ଯେ ମୋର୍ ବିରି ଗୁଣ୍ ବି ନି ହୁଏ କି ଏନ୍ତା ଫାଲ୍ ଫାଲ୍ ବି ନେଇ ହୁଏ, ବଢ଼ିଆ ହେସି। ମୁଇଁ ପହେଲାନେ ଏନ୍ତା ବରି ବନେଇ ଯେ ଗ୍ରାଇଣ୍ଡିଙ୍ଗ ନି କରୁଥି ନା ଯେ ଖୁବ୍ ଟାଇମ୍ ଲାଗେ, ଖୁବ୍ ବେଲେ ଖୁବ୍ ଟାଇମ୍ ଲାଗେ ନା, ଘଣ୍ଟେ 2 ଘଣ୍ଟା ଉପରେ ସିନା ଲାଗିଯିବା ଆରୁ ଏନ୍ତା 2 ଘଣ୍ଟାନୁ କମ୍ ନି ଲାଗୁଥି। ଇଥର ହେନ୍ତି ଟାଇମ୍ ନେଇ ଲାଗ୍ବାର୍ ନା। ମୁଇଁ ବିରିକେ ରେବି ସାର୍ଲାକେ କାଲି ଯେନ୍ କଖାର୍କେ କୁରି କରି ଏନ୍ତା ଜୋତାକେ ଲଦି ଦେଇଥିଲି, ତ ସେଟା ଏବେ ଘୁଚଉଛେଁ। ପାଏନ୍ ପୁନା ନିଥରିଲା କି ରହେଲା ବୋଲିକରି ଫେର୍ ଦେଖ୍ବି। ଆର୍ ପାଏନ୍ ଯଦି ଟିକେ ଅଧେ ଅଛେ ବେଲେ ତାକେ ଆର୍ ଫେର୍ ବେହେନ୍ ଦି କରି ଚିପ୍ବି। ପୁରା ଚେପ୍ଟା ହେଇଛି ସିନା, ପନିର୍ ଭଲିଆ ଦିଶୁ ସିନା। ଗୁଟେ ରେତ୍ ଓଜନ୍ ଜିନିଷ୍ ଥିଲା, ଜୋତା ଥିଲା ବେଲେ ତ ସବୁ ପାଏନ୍ ନିଥରି ଗଲାନା। ଆରୁ ଅଧା ଲିଟର୍ ଉପରେ ହେବା ପାଏନ୍ ଯେନ୍ତା ବାହାରିଛି ଯେ। ଏନ୍ତା ମୁଇଁ କଖାରୁ ବଡ଼ି ବନାଲେ ଓଜନ୍ ଜିନିଷ୍ ଜୁତା ହଉ କି ସିଲ୍ ହଉ ଏନ୍ତା ଲଦି ଦେଇଥିସି, ଗୁଟେ ରିଆତ ରଖିଦେଇଥିସି, ସବୁ ପାଏନ୍ ନିଥରି ଯାଏସି ନା। ତାର୍ପରେ ଉପର୍କେ ଆନ୍ଲି ଆର୍ ଫେର୍ ଆର୍ ବେହେନ୍ ଦେଇକରି ଚିପ୍ଲି, ତା ଟିକେ ଟିକେ ପାଏନ୍ ବାହାର୍ଲା, କମ୍ ପାଏନ୍ ବାହାର୍ଲା, ବେଶୀ ନି ବାହାରିନା। ଆରୁ ଅଧା ପିଠଉକେ ଘୁଚେଇ ଦିସେଁ, ବେଶୀ ପିଠଉ ହେଇଯିବା, କଖାରୁ ବଡ଼ି ଭଲିଆ ନି ହୁଏ ନା ବୋଇଲି। ଆରୁ ଅଧା ପିଠଉକେ ଘୁଚେଇ ଦିସେଁ ଯେ ସେ ପିଠଉ ବି ଏନ୍ତା ଫୁଲ୍ ବଡ଼ି ବନେଇଦେବି ନା। ତାର୍ପରେ ନିକେ ମୁଇଁ କଖାର୍ ଆରୁ ବିରି ପିଠଉକେ ଫେନ୍ଦୁଛେଁ, ଭଲ୍ କରି ଫେନ୍ଦି ଦେସିଁ। ଯଦି ଫେନ୍ଦ ନି ଆସ୍ଲେ ବି ନିକେ ବରି ଭଲ୍ ନି ହୁଏ। ଭଲ୍ସେ ଫେନ୍ଦି ଦେଲେ ଏକା ବରି ବଢ଼ିଆ ହେସି, ଭଲ୍ ହେସି। ବିରି ପିଠଉ ଆରୁ ଏନ୍ତା କଖାର୍କେ ନିକେଁ ମୁଇଁ ଫେନ୍ଦି ଦେଲି ଭଲ୍ କରି ଆର୍ ଦୁଇ ନନ୍ଦନ ଭୋଜ୍ ବରି ବନଉଛୁଁ। କଖାର୍ ବଡ଼ି ବନାବାକେ ହେଲେ ନିକେଁ 2 ଦିନ୍ ଘାଣ୍ଟି ହେବାର୍ ପଡ଼୍ସି। ଗୁଟେ ଦିନ୍ ତ କଖାର୍ କୁର୍ବ, ଧୋଏବ କଖାର୍କେ, ବିରି ଧୋଏବ, ସେଟା ଗୁଟେ ପହର୍ ଘାଣ୍ଟି ହେବ। ଆର୍ ଦିନେ ନିକେଁ ଏନ୍ତା ବିରି ରେବ, ବରି ବନାବ, ସେଟା ବି ଗୁଟେ ପହର୍ ଘାଣ୍ଟି ହେବ। ହେନ୍ତା କରି 2 ଦିନ୍ ଘାଣ୍ଟି ହେବାର୍ ପଡ଼୍ସି, ତବ୍ ଯାଇକରି ନିକେଁ କଖାର୍ ବଡ଼ି ଦୁଇଟା ମିଲ୍ସି। ଆର୍ ଏନ୍ତା ଫୁଲ୍ ବଡ଼ି ଯଦି ବନାବ ବେଲେ ଏନ୍ତି କରି ଘାଣ୍ଟି ହେବାର୍ ନି ପଡ଼େନା। ବିରିକେ ଧୋଇ ଦିଅ ଆର୍ ଆରକ ଦିନେ ବାଟି କରି ବନେଇ ଦିଅ, ସହଜ୍ ହେ। ଆର୍ କଖାର୍ ବଡ଼ି ଯେ ବିରି ଧୁଅ, କଖାର୍ କୁର, କଖାର୍କେ ଫାଲ୍ କର, କଖାର୍କେ ଧୁଅ, କେତେ ମେହନତ୍ କରବାର୍ ପଡ଼୍ସି, ତବ୍ ଯାଇକରି ବରି କଖାର୍ ବଡ଼ି ମିଲ୍ସି। ରେଡ଼ି ହେଇଗଲା ଆମର୍ କଖାର୍ ବଡ଼ି ବନାବାଟା ସର୍ଲା। ଦୁଇ ନନ୍ଦନ ଭୋଜ୍ ହେନୁ ବୋଲିକରି ଜଲ୍ଦି ସରିଗଲା। ଆରୁ ଜଣେ ଲୋକ୍ ଥିଲେ ତ ଖୁବ୍ ଟାଇମ୍ ଲାଗିଥିତା। ତାର୍ପରେ ନିକେ ପିଠଉ ଥିଲା ଯେ ମୁଇଁ ଘୁଚେଇ ଦେଇଥିଲି ଯେ ସେ ପିଠଉକେ ଭାଞ୍ଜି ବନେଇ ଦଉସତ୍, ଫୁଲ୍ ବଡ଼ି ବନଉସତ୍। ତ ଭାଞ୍ଜି, ମୁଇଁ, ତାକର୍ ମା କରି ତିନ୍ ଲୋକ୍ ବନାନୁ ବୋଲିକରି ନିକେ ବଡ଼ି ବନାନୁ, ଦୁଇ ପ୍ରକାର ବଡ଼ି ଯେ ଜଣା ବି ନାଇଁ ପଡ଼ଲା, ଫଟାଫଟ୍ ସରିଗଲା ନା। ଆର୍ ଯଦି ଜଣେ ଲୋକ୍ ଥିତ ବେଲେ ଦେଢ଼ ଘଣ୍ଟା ଲାଗିଥିତା, ଦେଢ଼ ଘଣ୍ଟାନେ ନେଇ ବି ସରିଥିତା ବନାବାଟା। ତିନ୍ ଲୋକ୍ ହେଲୁ ଯେ ଜଣା ଏକା ନି ପଡ଼ିର୍। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ବରି ବୁରା ବନେଇ ସାରଲୁ ନା, ଆମେ ବରି ବନାଲୁ ଆରୁ ଏନ୍ତା ନଖି ତବଲା ଯେନ୍ ଲଟକା ହେଇଥିଲା ସେ ସବୁ ବି ମଜା ଘଷା କରିଦେଲି ନା। ଆର୍ ପହିଲା ତ ମଜା ଘଷା କଲି, ତାର୍ପରେ ଗାଧଲି, ଗାଧିକରି ଆସ୍ଲି, ପୂଜା ପାଠ କଲି, ଚା ନାସ୍ତା ବି ଖାଇଲି ଆରୁ ରନ୍ଧା ବଢ଼ା କରୁଛେଁ ନା। ଭାତ ଲାଗି ପାଏନ୍ ମଡ଼େଇଛେଁ, ଦାଏଲ୍ ବି ବସେଇଛେଁ, ଚୁଲ୍ ଚୁଲା ବି ଧୋଇ ଦେଇଛେଁ ନା। ଆରୁ ଚୁଲ୍ ନିକେ ଉଷୁନା ଚଉଲର୍ ଭାତ ଲାଗି ପାଏନ୍ ମଡ଼ା ହେଇଛେ, ଏଇଟା ଅରୁଆ ଚଉଲର୍ ଲାଗି। ତାର୍ପରେ ଭେଣ୍ଡି ବି କାଟିଛୁଁ, ଖଟା ବନାବି। ଆରୁ ଆଲୁ ଆରୁ କୁନ୍ଦୁରୁ ଭଜା କର୍ମୁ, କଟା ହଉଛେ, ମୋର୍ ନନ୍ଦନ କାଟୁଛନ୍। ତାର୍ପରେ ମୁଇଁ ମସଲା ମୁସଲି ବନାସି ଏବେ।
ମୁଁ ପହେଲା ଗ୍ୟାସ୍ର ରନ୍ଧା ସରେଇଦେଲି, ତାର୍ ପରେ ନିକେ ଚୁଇଲ୍ ନେ ରାନ୍ଧୁଛେଁ। ଚୁଇଲ୍ ନେ ବି ଏନ୍ତା ଚୁଲ୍ ପକେଇଥିଲି, ତ ଭାତ୍ ହେଲାକେ ଗାଲି ଦେଲି ଆର୍ ଆଲୁ କୁନ୍ଦ୍ରୁକେ ଭଜା କରୁଛେଁ। ମୁଇଁ ଆର୍ ତାର୍ ଆଗ୍କେ ଭିଡ଼ିଓ ନି ବନେନା, ମୋର୍ ଭିଡ଼ିଓକେ ଏତ୍କି ବନ୍ଦ କରିଦେଲି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।